ପାରାଦୀପର ଚିତ୍ର, ଯେଉଁଠି ପାଖାପାଖି ବହୁ ସଂଖ୍ୟାରେ ରାସ୍ତା ଉପରେ ଗଛଗୁଡ଼ିକ ପଡ଼ି ରହିଥିବା ଯୋଗୁଁ ତାକୁ ଜେସିବି ସାହାଯ୍ୟରେ ସଫା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଯେଉଁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଥିଲେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କରାଯାଉଥିଲା, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିଲା ଏବଂ ହୁଏତ ଏହା ଏକ ତାର ଚିତ୍ର ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ପାରାଦୀପଠୁ ବାତ୍ୟା ଅମ୍ଫାନ ଦୂରେଇ ଦୂରେଇ ଯାଉଛି, କିନ୍ତୁ ଯେଉଁ ଗଛଗୁଡ଼ିକ ରାସ୍ତା ଉପରେ ପଡ଼ିଯାଇଛି, ଯେଉଁ ପ୍ରଭାବ ତାର ଛାଡ଼ିଯାଇଛି, ତାକୁ ବର୍ତ୍ତମାନ ସମୟରେ ମୁକାବିଲା କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ୁଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍, ଓଡ୍ରାଫ୍ର ଟିମ୍, ଅଗ୍ନିଶମ ବାହିନୀର ଅଧିକାରୀମାନେ ପହଞ୍ଚୁଛନ୍ତି। ଗଛଗୁଡ଼ିକୁ ରାସ୍ତାରୁ ହଟାଯାଉଛି ଏବଂ ଏହାରି ଭିତରେ ଏ ହେଉଛି ପାରାଦୀପର ଚିତ୍ର, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାରାଦୀପରେ ପାଖାପାଖି 250 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ମଧ୍ୟ 225 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାର ପ୍ରଭାବ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯାହାର ଲଗାତାର ଚିତ୍ର। ସମୁଦ୍ର ଅଶାନ୍ତ ରହୁଥିଲା ଏବଂ କିଛି ସ୍ଥାନରେ ଅତି ଜୋରରେ ବର୍ଷା ହେବା କାରଣରୁ ଗଛଗୁଡ଼ିକ ରାସ୍ତା ଉପରେ ମଧ୍ୟ ପଡ଼ିଯାଇଥିବାର ସାମ୍ନାକୁ ଆସିଥିଲା ତଥ୍ୟ। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ପାଖାପାଖି 140 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ ରହିଥିବା କୁହାଯାଉଛି ଏବଂ ଧୀରେ ଧୀରେ ପାରାଦୀପଠୁ ବାତ୍ୟା ଦୂରେଇ ଯାଉଛି, ଏନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଘଣ୍ଟାକୁ 29 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଗତି କରୁଛି ବାତ୍ୟା ଅମ୍ଫାନ।